ଚାଷ କଲା ସ୍ବାବଲମ୍ବୀ। ପାଠ ପଢା ପରେ ଚାକିରି ପଛରେ ନ ଗୋଡାଇ ମହୁ ଚାଷ କରି ହେଲେ ଲକ୍ଷପତି। ଏଭଳି ସଫଳତା ହାସଲ କରିଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଗାଁର ବିଜୟ ବୀର। ବର୍ଷକୁ ସେ ପ୍ରାୟ 10 କୁଇଣ୍ଟାଲରୁ ଅଧିକ ମହୁ ଉତ୍ପାଦନ କରୁଥିବା ବେଳେ ଏଥିପାଇଁ ସେ କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ଅନେକ କୃଷକ ସଙ୍ଗଠନ ତରଫରୁ ସମ୍ମାନିତ ହୋଇଛନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳା ଗାଁର ବିଜୟ ବୀର କଲେଜ ପାଠପଢ଼ା ପରେ ଚାକିରି ନକରି ଚାଷ କରିବାକୁ ମନ ବଳାଇଲେ। ଏଥିପାଇଁ ଓୟୁଟିରେ ତାଲିମ ନେଲେ ଆଉ ମହୁ ଚାଷ ପାଇଁ ଆଗ୍ରହ ଦେଖାଇଲେ। ପ୍ରଥମେ 3ଟି ମହୁ ବାକ୍ସ ନିଜ ଘର ଅଗଣାରେ ବସାଇଲେ। ସେଥିରେ ସେ ବେଶ୍ ସଫଳତା ପାଇବା ପରେ ବର୍ତ୍ତମାନ ସେ 300ରୁ ଅଧିକ ମହୁ ବାକ୍ସ ବସାଇଛନ୍ତି। ବର୍ଷକୁ ପ୍ରାୟ 10 କୁଇଣ୍ଟାଲ ମହୁ ଉତ୍ପାଦନ କରୁଛନ୍ତି ବିଜୟ। ତାଙ୍କ ଦ୍ୱାରା ଉତ୍ପାଦିତ ମହୁ ବିଶେଷ ଭାବେ ଖଦି ବୋର୍ଡ କିଣି ନେଉଛି। ଏହାଛଡ଼ା ନିଜ ଗାଁ ସମେତ ଆଖପାଖ ଅଞ୍ଚଳର ଲୋକେ ମହୁ କିଣି ନେଉଛନ୍ତି। କେଜି ପ୍ରତି 500 ଟଙ୍କାରେ ମହୁ ବିକ୍ରି ହେଉଛି। ବିଜୟଙ୍କ ଦ୍ୱାରା ଉତ୍ପାଦିତ ମହୁ ଶୁଦ୍ଧ ହୋଇଥିବାରୁ ଏହାର ଚାହିଦା ବେଶ୍ ଅଧିକ ରହିଛି। ମହୁ ଚାଷ କରି ସେ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ଦେଶୀ ପ୍ରଜାତିର ମହୁମାଛି ହେବା କାରଣରୁ ୟାର ଚାହିଦା ଏତେ ମାତ୍ରାରେ ଯେ ଆମର ଯେତିକି ସେଇ ଯେଉଁ ମୁଁ ସେତେବେଳେ 30ଟା ବାକ୍ସ କରିଥିଲି, ଯେତିକି ମୋର ମହୁ ବାହାରିଥିଲା ତାଠୁ ଅଧିକା ମହୁ ଡିମାଣ୍ଡ ଥିଲା। ମୋର ମହୁ ସଦାବେଳେ ଡେଫିସିଏନ୍ସି ରହୁଥିଲା। ସେଇ କାରଣରୁ ଗୋଟେ ଉତ୍ସାହିତ ହୋଇ ମୁଁ ମହୁମାଛି ଚାଷ ଆରମ୍ଭ କରି ବର୍ତ୍ତମାନ ମୋ ପାଖରେ 300 ବାକ୍ସ ଅଛି। ମୋ ପାଖରେ 300 ବାକ୍ସ ରହିବା କାରଣରୁ ହାରାହାରି ବର୍ଷକୁ ମୋର 8ରୁ 10 କୁଇଣ୍ଟାଲ ମହୁ ଆମଦାନୀ ହେଉଛି।
ମହୁମାଛି ଦଳ ଡିଭାଇଡ଼ ଟାଇମ୍ରେ ପାଖରେ ଠିଆ ହେଇକି ତାଙ୍କୁ ସହଯୋଗ କରେ, ଧୂଆଁ ମାରେ। ଏମିତି ନଥିଲା ଟାଇମ୍ରେ ବି ଯେତେବେଳେ କେତେ ଜନ୍ଦା ପିମ୍ପୁଡ଼ି ଲାଗିଲା କି କିଛି ଅସୁବିଧା ହେଲେ, ନଥିଲେ ବି ମୁଁ ମ୍ୟାନେଜ୍ କରିଦିଏ ତାକୁ।
ଗତ 25 ବର୍ଷ ହେଲା ମହୁ ଚାଷ କରୁଛନ୍ତି ବିଜୟ। ଏହା ସହ ହଜାର ହଜାର ସଂଖ୍ୟାରେ ମହୁ ବାକ୍ସ ତିଆରି କରି ବିକ୍ରି କରୁଛନ୍ତି। ମହୁ ଚାଷ ସମ୍ପର୍କରେ ଜ୍ଞାନ ମଧ୍ୟ ଦେଉଛନ୍ତି। ଅନୁଗୁଳ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ତାଲିମ ଦେଉଛନ୍ତି। ଏଥିପାଇଁ ସକାଳୁ ସଞ୍ଜ ଯାଏଁ ନିଜ ସ୍ତ୍ରୀଙ୍କ ସହ ମହୁ ବାକ୍ସ ବସାଇଥିବା ସ୍ଥାନରେ କାମ କରନ୍ତି ବିଜୟ। ଅମଳ ସମୟ ଆସିଲେ ବାକ୍ସ ଭିତରୁ ମହୁ ଫେଣା ବାହାର କରି ମହୁ ସଂଗ୍ରହ କରନ୍ତି। ବିଜୟଙ୍କ ସଫଳତା ପାଇଁ ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ତାଙ୍କୁ ସଫଳ ମହୁଚାଷୀ ଭାବେ ସମ୍ମାନିତ କରିଛନ୍ତି।
ଇନକମ୍ କରିକି ଯେଉଁ ମହୁ ଦରକାର ହେଲା, ଆମେମାନେ ନେଇପାରୁଛୁ, ଖାଇବାକୁ ଦେଇପାରୁଛୁ, ପିଲାମାନଙ୍କୁ ନେଇପାରୁଛନ୍ତି। ବହୁତ ଅଲଗା ଲୋକ ବି ଆସିକିରି ନେଉଛନ୍ତି। ସବୁ ଏମାନେ ସବୁ କରୁଛନ୍ତି ଏବାଟେ।
ଆମର ଏ ଆଖପାଖ ଯେତେ ଲେଡ଼ିଜ୍ ଅଛନ୍ତି ବି ଗ୍ରୁପ୍, ସେମାନେ ବି ଏବେଥିରୁ ଆସୁଛନ୍ତି, ଶିକ୍ଷା ନେଉଛନ୍ତି, ଦେଖୁଛନ୍ତି। ସେମାନେ ବି ଗୋଟେ ଗୋଟେ ବସେଇଛନ୍ତି। ଆଉ ମହୁର ବି ଭଲ ଉତ୍ପାଦନ ଅଛି, ଭଲ ଲାଭ ବି ଅଛି ଆ ସହିତ। ଆଉ ତେଣୁକରି ଭଲ ମନ୍ଦ କିଛି ହେଲେ ବି ଛୋଟ ପିଲାଙ୍କୁ ବି ବଡ଼ ପିଲାଙ୍କୁ ବି ମହୁ ଦେଇକିରି ଆପଣ ଥଣ୍ଡା କାଶରୁ ମୁକ୍ତ ପାଇପାରିବେ ବି ଆପତ୍ତି।
ମହୁର ଔଷଧୀୟ ଗୁଣ ଯୋଗୁଁ ବେଶ୍ ଚାହିଦା ରହିଛି। ବିଜୟଙ୍କ ଏଭଳି ପ୍ରୟାସ ଅନ୍ୟଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।
ଯେଉଁଠି ମହିଳା ଗୋଷ୍ଠୀଙ୍କୁ ମହୁ ବାକ୍ସ ଦେବାକୁ ପଡ଼େ ବା ମହୁ ଚାଷ ତାଲିମ ଦେବାକୁ ପଡ଼େ, ସେଠି ବିଜୟଙ୍କ ନାଁ ଆସେ। ହର୍ଟିକଲଚର ଠାରୁ ଆରମ୍ଭ କରି ଖଦି ବୋର୍ଡ ପର୍ଯ୍ୟନ୍ତ ସମସ୍ତେ ଖୋଜନ୍ତି ବିଜୟଙ୍କୁ। ତେଣୁ ବିଜୟ ଏଭଳି ଜଣେ ଯୁବକ, ଯିଏ ପାଠ ପଢ଼ି ଚାକିରି ପଛରେ ନ ଗୋଡ଼େଇ ମହୁ ଚାଷରେ କରି ବେଶ ସଫଳତା ପାଇପାରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।